ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୨ ନମ୍ବର ଶ୍ଳୋକ ପାଠ କରିଥିଲେ। ଆଜି ଆମେ ୬୩ ନମ୍ବର ଶ୍ଳୋକ ପାଠ କରିବା। ୬୩ ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ସେହି ପରମ ପିତା ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନିବେଦନ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୬୩ ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ତେବେ ଏଇ ୬୩ ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଆଜି କେଉଁ କଥା ଅର୍ଜୁନକୁ ବୁଝାଉଛନ୍ତି, ସେ କଥା ଆମେ ପାଠ କରିବା। ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ଆଉ ଡେରି ନକରି ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୬୩ ନମ୍ବର ଶ୍ଳୋକ। ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାଦ୍ଗୁହ୍ୟତରଂ ମୟା ବିମୃଶୈତଦଶେଷେଣ ଯଥେଚ୍ଛସି ତଥା କୁରୁ। ତେବେ ଭଗବାନ ବାସୁଦେବ ଏପର୍ଯ୍ୟନ୍ତ ଅର୍ଜୁନକୁ ସେଇ ପ୍ରଥମ ଅଧ୍ୟାୟ ସାଂଖ୍ୟ ଯୋଗରୁ ବୁଝେଇ ବୁଝେଇ ଆଜି ୧୮ଶ ବା ଶ୍ରୀମଦ୍ଭଗବତ୍ ଗୀତା ଶେଷ ଅଧ୍ୟାୟରେ ପହଞ୍ଚିଲେଣି। ଭଗବାନ ବାସୁଦେବ ସମସ୍ତ ହୃଦୟ ଜ୍ଞାନ, ନିଜ ହୃଦୟ ଜ୍ଞାନର ସମସ୍ତ ସାରବସ୍ତୁକୁ ବୁଝେଇ ଚାଲିଛନ୍ତି ଅର୍ଜୁନକୁ, କେବଳ ଅର୍ଜୁନଙ୍କର ମୋହ ଅଜ୍ଞାନତାକୁ ଧ୍ୱଂସ କରିବା ପାଇଁ। ଆଜି ମୋହବଶତଃ ଅଜ୍ଞାନତା ବଶତଃ ସଖା ଅର୍ଜୁନ ମହାଭାରତ ଯୁଦ୍ଧସ୍ଥଳରେ ଦେଖୁଛନ୍ତି ତାଙ୍କର ଜ୍ଞାତି ସ୍ୱଜନ ବନ୍ଧୁ ବାନ୍ଧବ ଶଳା ସମୁଦି ନାତି ପିତା ଗୁରୁ ପିତାମହ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ କୁଟୁମ୍ବମାନଙ୍କୁ ଦେଖୁଛନ୍ତି, ମୋହ ହେଇଯାଉଛନ୍ତି। କହୁଛନ୍ତି, ହେ ବାସୁଦେବ, ଏ ସମ୍ପତ୍ତି ରାଜ୍ୟ କିମ୍ବା ଛାର, ଏଇ ସମ୍ପତ୍ତି ପାଇଁ ରାଜ୍ୟ ପାଇଁ ମୁଁ ମୋର ଜ୍ଞାତି କୁଟୁମ୍ବ ଗୁରୁ ଭାଇ ମାମୁଁ ଶଳା ସମୁଦି ଇତ୍ୟାଦି ଆତ୍ମୀୟ ସ୍ୱଜନ ବନ୍ଧୁମାନଙ୍କୁ ମାରିବି? କିପରି ମାରିବି ହେ କେଶବ? ଏହା କଲେ ମୋ ପକ୍ଷେ ଅସାଧୁତା ହେବ, ପାପ ଅର୍ଜନ କେବଳ କରିବି। ନାଇଁ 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 ବାସୁଦେବ, ମୁଁ ଏ କର୍ମ କେବେ ହେଲେ କରିପାରିବି ନାହିଁ। ଆଖିରୁ ଧାର ଧାରାଇ ଲୁହ ବହିଯାଉଛି ଅର୍ଜୁନଙ୍କର। ଆଜି ନିଜର ଶ୍ରେଷ୍ଠ ଅସ୍ତ୍ର ଗାଣ୍ଡିବ ଧନୁକୁ ରଥ ଉପରେ ଥୋଇ ଦେଇ ନିଜେ ଦୁଃଖିତ ମାନସରେ ବିଷଣ୍ଣ ହେଇଯାଇ ଦେହ ଥରୁଛି, ରୋମ ଟାଙ୍କୁରି ଯାଉଛି, ଆଖିରୁ ଧାର ଧାରାଇ ଲୁହ ଝରି ଯାଉଛି, ଗାଣ୍ଡିବକୁ ଥୋଇ ଦେଉଛନ୍ତି ରଥ ଉପରେ। ଏବଂ ଭଗବାନ ବାସୁଦେବ କହୁଛନ୍ତି, ହେ ସଖା ବାସୁଦେବ, ମୁଁ ଯୁଦ୍ଧ କରିବି ନାହିଁ, କରିବି ନାହିଁ, କରିବି ନାହିଁ। ସେଇଠାରୁ ସୃଷ୍ଟି ହେଇଛି ଗୀତା। ଭଗବାନ ବାସୁଦେବ ନିଜ ହୃଦୟ ଜ୍ଞାନର ସାରବସ୍ତୁକୁ ବୁଝେଇଛନ୍ତି ଗୀତା ମାଧ୍ୟମରେ। ଆଜି ବୁଝାଉଛନ୍ତି, ହେ ଅର୍ଜୁନ, ଆଜି ପର୍ଯ୍ୟନ୍ତ ମୁଁ ସାଂଖ୍ୟ ଯୋଗ ଠାରୁ ବା ଶୂନ୍ୟ ଦର୍ଶନ ପ୍ରଥମ ଅଧ୍ୟାୟ ଶୂନ୍ୟ ଦର୍ଶନ ଯୋଗ ଠାରୁ ଆଜି ମୋକ୍ଷ ଯୋଗ ବା ଶ୍ରୀମଦ୍ଭଗବତ୍ ଗୀତା ବା ମୋ ହୃଦୟ ଜ୍ଞାନର ଯେତେ ଯାହା ସାରବସ୍ତୁ ଥିଲା, ଆଜି ଶେଷ ମୁହୂର୍ତ୍ତରେ ମୁଁ ପହଞ୍ଚିଛି ତୁମକୁ ବୁଝେଇ ବୁଝେଇ। ଏବେ ତୁମକୁ କହୁଛି, ତୁମେ ତୁମର ଯାହା ଇଚ୍ଛା ହେଉଛି ତୁମେ ସେଇଆ କର। ମୁଁ ତୁମକୁ ଉଭୟ ଭଲ ବାଟ ଦେଖେଇଲି, ମନ୍ଦ ବାଟ ମଧ୍ୟ ଦେଖେଇଲି। ଜୀବନର କେମିତି ଚରିତାର୍ଥ କରିବ, ଜୀବ କିପରି ଭାବରେ ମୁକ୍ତି ପାଇବ, ଏ ସଂସାର ମିଛ ଅଳିକ, ଭବ ସଂସାରର ମିଛ, ଭଗବାନ ସର୍ବଦର୍ଶୀ ସର୍ବଅନ୍ତର୍ଯାମୀ ସର୍ବତ୍ର ପରିବ୍ୟାପ୍ତ ସର୍ବକାରଣର କାରଣ ବିଶ୍ୱରୂପ ତୁମକୁ ମଧ୍ୟ ଦେଖେଇଲି। ଆଉ କିଛି ନାହିଁ କହିବାକୁ ଅର୍ଜୁନ, ଏଥର ତୁମର ଇଚ୍ଛା ଯାହା ହେଉଛି ତୁମେ ସେଇଆ କର। ଇତି ତେ ଜ୍ଞାନମାଖ୍ୟାତଂ ଗୁହ୍ୟାଦ ଗୁହ୍ୟତରଂ ମୟା ବିମୃଶୈତଦଶେଷେଣ ଯଥେଚ୍ଛସି ତଥା କୁରୁ। ଯେଉଁ ସବୁ ହେ ଅର୍ଜୁନ, ଯେଉଁ ସବୁ ଗୋପନୀୟ ତତ୍ତ୍ୱ ତୋ ଆଗରେ କହିଲି, ଏହାପରେ ତୋର ଯେପରି ଇଚ୍ଛା ତୁ ସେହିପରି କାର୍ଯ୍ୟ କର। ମୋ ହୃଦୟ ଜ୍ଞାନର ସମସ୍ତ ସାରବସ୍ତୁ ମୁଁ ତୁମକୁ ଏପର୍ଯ୍ୟନ୍ତ ବୁଝେଇ ଆସିଲି। ବର୍ତ୍ତମାନ ମୁଁ ତୁମକୁ କହୁଛି, ହେ ଅର୍ଜୁନ, ଯେଉଁ ସବୁ ଗୋପନୀୟ ତତ୍ତ୍ୱ ତୋ ଆଗରେ କହିଲି, ଆଜି ପର୍ଯ୍ୟନ୍ତ ମୁଁ କାହା ଆଗରେ କହିନଥିଲି ଅର୍ଜୁନ। କେବଳ ମୁଁ ତୁମକୁ ଭଲ ପାଏ, ତୁମେ ମୋର ପ୍ରିୟ ସଖା ବୋଲି ମୁଁ ତୁମକୁ ଅଜ୍ଞାନତା ଧ୍ୱଂସ ପାଇଁ, ମୋହଜାଲରୁ ଉଦ୍ଧରି ଯିବା ପାଇଁ ତୁମକୁ ଆଜି ମୋ ହୃଦୟ ଜ୍ଞାନର ସମସ୍ତ ଗୋପନୀୟ ତତ୍ତ୍ୱ ବା ସାରଭିତ୍ତିକ କଥା ମୁଁ ଆଜି ତୁମ ପାଖରେ କହିଦେଲି। ଆଉ କାହା ପାଖରେ କହିନି। ଏ ସୁଯୋଗ ଆଉ କେହି ପାଇନାହାନ୍ତି। ବ୍ରହ୍ମା ପାଇନାହାନ୍ତି, ଶିବ ପାଇନାହାନ୍ତି, ମୋର ପରମ ପରମ ଭକ୍ତ ମଧ୍ୟ ପାଇନାହାନ୍ତି, ସାଧୁ ପାଇନାହାନ୍ତି, ସନ୍ଥ ପାଇନାହାନ୍ତି, ଯାହା ମୁଁ ତୁମକୁ ଦେଲି। ତେଣୁ ବର୍ତ୍ତମାନ ମୁଁ ତୁମକୁ କହୁଛି ଅର୍ଜୁନ, ଯେଉଁ ସବୁ ଗୋପନୀୟ ତତ୍ତ୍ୱ ତୋ ଆଗରେ କହିଲି, ଏହାପରେ ତୋର ଯେପରି ଇଚ୍ଛା ତୁ ସେହିପରି କାର୍ଯ୍ୟ କର। ସମସ୍ତ ଭାବେ ହେ ଭାରତ ନିଅ ତାଙ୍କର ଶରଣତ, ତାଙ୍କ ପ୍ରସନ୍ନେ ଶ୍ରେଷ୍ଠ ଶାନ୍ତି ଶାଶ୍ୱତ ଧାମ ହେବୁ ପ୍ରାପ୍ତି। ସେ ଗୋପନୀୟ ତତ୍ତ୍ୱ ଜ୍ଞାନ ପ୍ରକାଶ କଲି ତୋ ଆଗେ, ତଦନ୍ତେ ଇଚ୍ଛା ତଦନ୍ତେ ଯା ଇଚ୍ଛା ତୋର, ସେହିପରି ତୁ କର୍ମ କର। ସେ ଗୋପନୀୟ ତତ୍ତ୍ୱ ଜ୍ଞାନ ପ୍ରକାଶ କଲି ତୋ ଆଗେ, ଏ ତଦନ୍ତେ ଯାହା ଇଚ୍ଛା ତୋର, ସେହିପରି ତୁ କର୍ମ କର। ବୋଲ ଆନନ୍ଦ ଏକବାର ହରି ବୋଲ। ତେବେ ଭଗବାନ କହୁଛନ୍ତି, ମୋ ହୃଦୟ ଜ୍ଞାନରେ ଯାହା ସବୁ ସାରବସ୍ତୁ ଥିଲା ମୁଁ କାହାକୁ ଏପର୍ଯ୍ୟନ୍ତ କହିନଥିଲି। ତୁମେ ମୋର ପ୍ରିୟ ସଖା ବୋଲି ମୁଁ ତୁମକୁ ଆଜି ମୋ ହୃଦୟ ଜ୍ଞାନର ସମସ୍ତ ସାରତତ୍ତ୍ୱ ଭିତ୍ତିକ କଥାକୁ ତୁମ ଆଗରେ କହିଲି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ କହିଲି ସମସ୍ତ ଗୋପନୀୟ ତତ୍ତ୍ୱ ଭିତ୍ତିକ କଥା। ତେଣୁ ଏ ଗୋପନୀୟ ତତ୍ତ୍ୱ ତୁମକୁ ମୁଁ କାହିଁକି କହିଲି ନା, ତୁମର ଅଜ୍ଞାନତା, ତୁମେ ଯେଉଁ ମୋହଜାଲରେ ଫସି ଯାଇଛ, ସେଇ ମୋହଜାଲରୁ ତୁମକୁ ଟାଣି ବାହାର କରିବା ପାଇଁ ବା ତୁମେ ନିଜେ ସେ ମୋହଜାଲରୁ ବାହାରି ଆସିବା ପାଇଁ ତୁମକୁ ମୁଁ ସମସ୍ତ ମୋ ହୃଦୟ ଜ୍ଞାନର ଗୋପନୀୟ ସାରତତ୍ତ୍ୱ ଭିତ୍ତିକ କଥାକୁ ଗୋଟି ଗୋଟି କରି ବର୍ଣ୍ଣନା କଲି ବା ବୁଝେଇଲି। ତମେ ଅର୍ଜୁନ ବୁଝିପାରିଲ ତ? ଏପର୍ଯ୍ୟନ୍ତ ମୁଁ କାହାକୁ କହିନାହିଁ ଏ ଜ୍ଞାନ, ଏ ଅତୀବ ଗୋପନୀୟ ଜ୍ଞାନ। ସେମିତି ଦରକାର ପଡ଼ିଲା ବୋଲି ଆଜି ମୁଁ ତୁମକୁ କହିଲି। ତୁମେ ସେଇ ଗୋପନୀୟ ତତ୍ତ୍ୱ ଜ୍ଞାନକୁ ନିଜ ଚରିତ୍ରରେ ଚରିତ୍ରାୟନ କରି ସେ ମୋହଜାଲ ଭିତରୁ, ସେ ମୋହରୂପକ ଅନ୍ଧକୂପ ଭିତରୁ ତୁମେ ବାହାରି ଆସ, ଜ୍ଞାନଲୋକ ଦେଖ, ଜ୍ଞାନରେ ବିଚାର କର, ଜ୍ଞାନଲୋକ ଭିତରେ ତୁମେ ଅବତରଣ କରି ଏ ବିଶ୍ୱ ଜଗତ, ବିଶ୍ୱ ବ୍ରହ୍ମାଣ୍ଡ ସଚରାଚରକୁ ଦେଖ। କେହି ନାହାନ୍ତି ଅର୍ଜୁନ, ସବୁଠି ବ୍ରହ୍ମ ବିରାଜିତ, ଆଉ କେହି ନାହାନ୍ତି। ଆଉ ସମସ୍ତ ଜିନିଷ ମିଥ୍ୟା, ଏ ବ୍ରହ୍ମ ହେଉଛି ସତ୍ୟ। ସେ ହେଉଛନ୍ତି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଆଉ କେହି ନାହାନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ତୁମେ ଯାହା ଦେଖୁଛ, ସବୁଠାରେ, ସବୁ ସ୍ଥାନରେ, ସବୁ କାଳରେ, ସବୁ ପରିସ୍ଥିତିରେ ଏକ ବ୍ରହ୍ମ ବିଦ୍ୟମାନ। ସେ ସର୍ବଦର୍ଶୀ, ସେ ସର୍ବନ୍ତର୍ଯାମୀ, ସେ ସର୍ବତ୍ର ପରିବ୍ୟାପ୍ତ। ତୁମେ ଯାହା କର ସେ ଟିକି ନିକିକିରି ଜାଣନ୍ତି। ତୁମେ ଯେତେବେଳେ ଯାହା କରୁଛ ସେ ସବୁ କିଛି ଜାଣୁଛନ୍ତି। ତୁମ ହୃଦୟ ଭିତରେ ସେ ପରମାତ୍ମା ସାକ୍ଷୀ ଭାବରେ ଅଛନ୍ତି। ଜୀବାତ୍ମା ଯାହା କରୁଛି, ପରମାତ୍ମା ସାକ୍ଷୀ ଭାବରେ ସବୁ ଟିକିନିକିକିରି ଦେଖୁଛି। ତେଣୁ ମୋ ହୃଦୟ ଜ୍ଞାନର ଯାହା ସବୁ ସାରବସ୍ତୁ ଥିଲା, ଗୋପନୀୟ ତତ୍ତ୍ୱ ଭିତ୍ତିକ କଥା, ମୁଁ ତୁମର ସେ ମୋହଜାଲ ଭିତରୁ ତୁମେ ବାହାରି ଆସିବା ପାଇଁ ମୁଁ ସମସ୍ତ ତତ୍ତ୍ୱ ଭିତ୍ତିକ କଥା ତୁମକୁ କହିଲି। ଏଥର ତୁମ ଇଚ୍ଛା, ତୁମେ ଯାହା କରୁଛ କର। ତେବେ ଭକ୍ତବନ୍ଧୁ, ଆଜି ଏଇଠାରେ ରଖିବା। ଆଗାମୀ ଭାଗରେ 64 ନମ୍ବର ଶ୍ଳୋକ ପାଠ କରିବା। ତେବେ ଆଜିର ଶ୍ରୀମଦ୍ଭଗବତ୍ ଗୀତାକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଏ ଅଧମ ସହିତ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।